ବରଗଡ଼ ଜିଲ୍ଲା ଜଙ୍ଗଲ ବିଭାଗ ପକ୍ଷରୁ ଗଛ ଲଗାଇବା ପାଇଁ ଗାତ ଖୋଳାଯାଉଥିବା ସମୟରେ ଏହାକୁ ବିରୋଧ କରିଥିଲେ ଦଳିତ ସମ୍ପ୍ରଦାୟର ଲୋକମାନେ। ଜଙ୍ଗଲ ଜମିକୁ ନେଇ ଜଙ୍ଗଲ ବିଭାଗ ଓ ଦଳିତ ସମ୍ପ୍ରଦାୟ ଲୋକମାନଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ସୂଚନା ଅନୁସାରେ ଦୀର୍ଘ 60ରୁ 70 ବର୍ଷ ହେବ ବରଗଡ଼ ଜିଲ୍ଲା ଖଣ୍ଡତା ନୂଆଗଡ଼ ଅଧୀନରେ ଥିବା ଜଙ୍ଗଲ ଜମିକୁ ଚାଷ କରି ନିଜର ପରିବାରର ପ୍ରତିପୋଷଣ କରିଆସୁଛନ୍ତି ଦଳିତ ସମ୍ପ୍ରଦାୟର ଲୋକମାନେ। କିନ୍ତୁ ଗତ 7 ତାରିଖରେ ଏହି ଜଙ୍ଗଲ ଜମିରେ ଗଛ ଲଗାଇବା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ପ୍ରୟାସ କରାଯାଉଥିବା ବେଳେ ଜମିରେ ଚାଷ କରୁଥିବା ପରିବାରମାନଙ୍କ ପକ୍ଷରୁ ବିରୋଧ କରାଯାଇଥିଲା ଏବଂ ପରେ ଏ ସମ୍ପର୍କରେ ଡିଏଫ୍ଓଙ୍କୁ ଭେଟି ଲିଖିତ ଭାବରେ ଜଣାଇଥିଲେ ଚାଷୀମାନେ।
ଲକ୍ଷ୍ମଣ ସୁନା, ସାମାଜିକ କାର୍ଯ୍ୟକର୍ତ୍ତା। ଏଇଟା ହେଉଛି ଖଣ୍ଡତା ପଞ୍ଚାୟତ, ବରଗଡ଼ ବ୍ଲକ ଖଣ୍ଡତା ପଞ୍ଚାୟତର ନୂଆଗଡ଼ ଗାଁର ଏଇଟା ଜାଗା ଏ। ଆର୍ ଏଇ ଜାଗାଟା ଜଙ୍ଗଲ ବିଭାଗ ଅଧୀନ ଅଛି। ଆରୁ ଦୀର୍ଘ ବର୍ଷ ଧରିକିରି ଇନୁ କିଛି ଦଲିତ ଆଦିବାସୀ ଲୋକମାନେ, ଯେନ୍ମାନେ ଭୂମିହୀନ, ଚାଷ କରିକିରି ତାଙ୍କର ପରିବାର ଚଲେଇ ଆସୁଛନ୍। 1992 ସାଲେ ଥରେ ଜଙ୍ଗଲ ବିଭାଗ କେସ୍ କରିଥିଲେ କିଛି ଲୋକର ନାଁତି। ତାରପରେ 2007 ସାଲେ କେସ୍ କରାହେଇଛେ। 2007 ପରେ 2024କେ ଫେର୍ ଜଙ୍ଗଲ ବିଭାଗ ଫେର୍ ଥରେ ଆକ୍ରମଣ କଲା ବାଗିର୍, ଟାର୍ଗେଟ୍ କଲା ବାଗିର୍ ସେ ଜାଗାକେ ଆସିଛନ୍। ଆରୁ ବୃକ୍ଷରୋପଣ କରବାର୍ ନାଁତି ଦଲିତ ଆଦିବାସୀମାନଙ୍କୁ ବିସ୍ଥାପିତ କରବାର୍ ଲାଗି, ତାକୁ ବେଦଖଲ କରବାର୍ ଲାଗି ସବୁବେଳେ ଗୋଟେ ମସୁଧା ଚଲେଇ ଆସିଛନ୍। ଅଥଚ ଜଙ୍ଗଲ ସୃଷ୍ଟି କରବାର୍ ଲାଗି ଇ ଅଞ୍ଚଳନ 150 ଏକର ଜମିନ ପଡ଼ିଆ ଅଛି। ସେ ଜାଗାକେ ନାଇଁ ଯାଇକରି ଯେନ ଗରିବ ଲୋକମାନେ ଚାଷ କରୁଛନ୍, ସେ ଜାଗାକେ ଆସିକରି ଗାଡ଼ କୁଡ଼ୁଛନ୍। ଆରୁ ଏଥିର୍ ଲାଗି ନ୍ୟାୟ ପାଇବାର୍ ଲାଗି ଆଗ ତ ଯାହା ହେଇଛେ ହେଇଛେ, ଆମର ଚିଫ୍ ମିନିଷ୍ଟର ଓଡ଼ିଶା ସରକାର, ତାରପରେ ଆମର ଜଙ୍ଗଲ ବିଭାଗ ମନ୍ତ୍ରୀ, ହରିଜନ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ, କମିଶନର ସମ୍ବଲପୁର, ବରଗଡ଼ କଲେକ୍ଟରଙ୍କୁ ଦାବି କରାହେଇଥିଲା। ଆର୍ ସେତ୍କି ବେଲେ ଗୋଟେ ପ୍ରୋତ୍ସାହିତ କରିଥିଲେ ସେମାନେ 2007 ସାଲେ। ଆର୍ ଫେର୍ ଚାଷବାସ କରି ଆସୁଛନ୍। ଆର୍ ଇହାଦେ 2024 ହେଲା କି ଫେର୍ ଇହାଦେ ଏଇ ସରକାର ବଦଳିଲା ପରେ ପରେ, ସରକାର ବଦଳିଲା ପରେ ପରେ ହଠାତ୍ ଏମାନେ ଆସିକିରି ଫେର୍ ଆକ୍ରମଣ କରିଛନ୍। ଆରୁ ଆମେ ଯାଇଥିଲୁ ଡିଏଫ୍ଓଙ୍କର ନିକେ, ଡିଏଫ୍ଓ ସାଙ୍ଗେ ଆଲୋଚନା ହେଲା, କଲେକ୍ଟର ନିକେ ଯାଇଥିଲୁ, କଲେକ୍ଟରନୁ ବି କାଗଜପତ୍ର ଦିଆହେଇଛି, ରେଞ୍ଜର ଅଫିସନୁ ବି ଦିଆଯାଇଛି। ଡିଏଫ୍ଓ ଏଇଟା କହିଲେ ଯେ ଆପଣମାନେ ଯଦି ଏତେ ବର୍ଷ ଧରିକିରି ଚାଷବାସ କରିଛନ୍, ପଟ୍ଟା ହେଇଛି କାଁ ବୋଇଲେ। ପଟ୍ଟା ତ ନାହିଁ। ଆର୍ ପଟ୍ଟା ହେଇଥିଲେ ଆମେ କାଁ କରି ଯାଏତୁ? ପଟ୍ଟା ଯଦି ବି ନାହିଁ, ଯେନ୍ ମାନେ ସରକାରୀ ଜମିନ ହଉ କି ଜଙ୍ଗଲ ଜମିନ ହଉ, କମ୍ ସେ କମ୍ 30 ବରଷ ବି ଧରି ଚାଷ କଲେ ବୋଲେ ସେମାନଙ୍କୁ ସରକାର କେନ୍ସି ହିସାବେ ଅଲଗେଇ ନାଇପାରେ।
ବେଲେ ଜଙ୍ଗଲ ଜମିଟା ଆମେ ଚାଷ କରୁଛୁଁ। ମୋର୍ ଶ୍ୱଶୁର, ମୋର୍ ଶ୍ୱଶୁରର୍ ବାପା, ମୋର୍ ଅଜା ଶ୍ୱଶୁରର୍ ବାପା ବି ସେମାନେ ତାକର୍ ବାପ୍ ପୁର୍ଖାନୁ କରି ଆଉଛନ୍, ଆମେ ବି କରୁଛୁଁ। ଆର୍ ସରକାର ଆମନୁ ଛଡ଼ାବାର୍କେ ଚେଷ୍ଟା କରୁଛନ୍। ଆଇଥିଲେ ଏବେ 2-4 ଦିନ ହଉଥିଲେ, ଆସିଥିଲେ ଯେ ଆମକୁ ଡକରା ହେଲା। ବେଲେ ତୁମେ, ଆମେ କହିଲୁ ଇନୁ ତୁମେ ଢୁଡ଼ା ନାଇଁ କୁଡ଼ କି ଗଛ୍ ନାଇଁ ଜଗ, ଆମର୍ ରଇତି ସମ୍ପଦ ବାଗିର୍ ଆମେ ଚାଷ କରୁଛୁଁ ସାର୍। ହେଁ, ସେମାନେ କହିଲେ କିନି ଯେ ତମେ ଯ ଉପରକେ ଯ, ଫରେଷ୍ଟ ଅଫିସ୍କେ ଯ, କଲେକ୍ଟର ସାର୍ ନିକେ ଯ ବୋଲିକିରି କହିଲେ। ଆମକୁ 2 ଦିନ ଟାଇମ୍ ଦେଲେ, ଆମେ ତାକର୍ ଟାଇମ୍କେ ଆଟେଣ୍ଡ ହେଲୁ, ଆସ୍ଲୁ। ଫେର୍ ବି ସେ ଫରେଷ୍ଟର ସାର୍ ନାଇଁ ମାନବା ଆର୍ ଆସିକରି ଢୁଡ଼ା କୁଡ଼ୁଛନ୍। ବୋଇଲେ ଆମର୍ ଜମିନ୍କେ ଆମେ କେଭେ ବି ନାଇଁ ଛାଡ଼ୁ, ଆମର୍ ଜିଇଁଥିବାର୍ ତକ୍।
ଆମର୍ ଜମି ବାଡ଼ି ନାଇନ, ଆମେ ଗରିବ୍ ଲୋକ୍ ଆଉଁ, ଇ ଜମିରେ ଆମର୍ ପରିପୋଷଣ କରୁଛୁଁ। ଆମର୍ ବାପ୍ ଦାଦି ସରିଗଲେନ, ଇଟା ବର୍ତଲ ଦୁହଲା ବୋଲି କହୁଛନ୍। ଆର୍ ଡିଏଫ୍ଓ ସାର୍ ଆସି, ଇ ଫରେଷ୍ଟର ସାର୍ ଆସିକରି ଇଟା ଜଙ୍ଗଲ ବୋଲିକରି ଗାଡ଼ କୁଡ଼ି କରି ଏତ୍କି ଜୀବ ପ୍ରାଣୀକେ ମାରବାର୍ ଲାଗି ଚେଷ୍ଟା କରୁଛନ୍। ବେଲେ ଇ ଜମିନ୍ ତ ଆମେ ନାଇଁ ଛାଡ଼ି ପାରୁ ସାର୍। ଯେନ୍ତା ବି ହେବା, ମଲେ ମରମୁ, ଜିଇଁଲେ ଜିଇଁମୁ, ଆମେ ମଲା ପରେ ଜାଣା ହେବା ହେବା। ଏଥି ଏତ୍କିରେ ପରିବାର ଦେଖୁନ୍, ଆପଣମାନେ ଦେଖୁନ୍ କେତେ ପରିବାର ଅଛୁଁ ଯେ ଦେଖୁନ୍। ଆର୍ ଇ ପରିବାରକେ ଯଦି ଆପଣମାନେ ମାରି ନେବେ ମାରୁନ୍। ଡିଏଫ୍ଓ ସାର୍ ତ ହେନ୍ତା ନାଇଁ କହି ଆମେ ଯାଇଥିଲୁ ଯେ ସେ ଠିକ୍ ରାୟ ଦେଇଛନ୍ ଆମକୁ, କଲେକ୍ଟର ସାର୍ ବି ଠିକ୍ ରାୟ ଦେଇଛନ୍। ହେଲେ ଇ ରେଞ୍ଜର ସାର୍ କିଏ କିଟା ଏଇଟା ଫରେଷ୍ଟର କାହାର କଥା ମାନିଛନ୍ କି ତାପନେ ନିଜେ ଇଟା ଦୁର୍ନୀତିକେ ଚାହୁଁଛନ୍ ଯେ ଆମେ ନାଇଁ ଜାନିପାରବାର୍ ସାର୍। ଇଟା ଆମେ ନାଇଁ ଛାଡ଼ୁ, ଆମେ ଚାଷ କର୍ମୁ। କେନ୍ତି ଛାଡ଼ମୁ? ଢୁଡ଼ା ଆମେ ପାଟି ନେମୁ ସାର୍, ଢୁଡ଼ା ପାଟି ନଉଛୁ, ପାଟି ନେଇଛୁ ବି, ପାଟି ନେମୁ। ଆର୍ ପାଟି କରି ଆମେ ବାଧ୍ୟ ହିଁ ଚାଷ କର୍ମୁ। ଆମେ ନା ଛାଡ଼ୁ। ଇନ ମଲେ ମରମୁ, ମରବାର୍କେ ତ ଜନମ ହେଇଛୁ, ଯେଭେ ହଉ ମରମୁ। ଆଉ ଇଟା ନିଜର ହକ୍ ଦାବି ଛାଡ଼ିକରି କେନ୍ତା ମରମୁ ଆଜ୍ଞା? କେଡ଼େ କେଡ଼େ ଧନୀମାନେ ଗୌଚର ପୌଚର କରୁଛନ୍, ତାକର୍ ନିକେ ନାଇଁ ଯାଇପାରନ୍, ଆମକୁ ନିରୀହ ଦେଖିକରି ଆମର୍ ନିକେ ଇଟା ଆଇଛନ୍। କେସ୍ 100 ଥର ହେଲାନ, କେସ୍ ବି ହେଇଛେ, କେସ୍ର ନକଲ ବି ଆଣିଛନ୍, ସେ ସବୁ ଦେଖିକରି ବି ଫେର୍ ବି ନାଇଁ ମାନବାର୍। ରେଞ୍ଜର ସାର୍ ଇ ଫରେଷ୍ଟର ଆର୍ ଆଉଛନ୍, ବାର ବାର ଆଉଛନ୍ ପିଲା ଧରିକରି।
ଆମେ ତ କହୁଛୁ ଦୁସରା କେନ୍ କେନ୍ ଅଛନ୍ ବେଲେ ଦେଖ, ଆମେ ଇଟା ନାଇଁ ଛାଡ଼ୁ ଆଜ୍ଞା। ଆମେ ମଲେ ବି ଆମେ ଯେତ୍କି ଦିନ ବଞ୍ଚିଥିମୁ ଆମେ ନାଇଁ ଛାଡ଼ୁ। ଆମର୍ ଛୁଆ ପୁତା, ଆମର୍ ଜିନ୍ଦଗି ହିଁ ଭବିଷ୍ୟତ ଇଟା ଏ। ଆମର୍ ଛୁଆକର୍ ଭବିଷ୍ୟତ ବି ଏ, ଆମର୍ ଭବିଷ୍ୟତ ଏ। ଆମର୍ ଛୁଆକର୍ ଭବିଷ୍ୟତ ବନାବାର୍ ଲାଗି ଆମେ ଇନ ଅଛୁ। ଆର୍ ସେମାନେ ଆମକୁ ବିଦଖଲି କରବାର୍କେ ଚାହୁଁଛନ୍ ବେଲେ ଆମେ ବିଦଖଲି କେବେ ବି ନାଇଁ ହେଇପାରୁ ସାର୍। ଆମର୍ ଦଖଲ ଆମେ କେବେ ନାଇଁ ଛାଡ଼ିପାରୁ।
ତେବେ ଜଙ୍ଗଲ ବିଭାଗ ଅଧିକାରୀଙ୍କ କହିବା କଥା, ଚାଷୀମାନେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁ ସମସ୍ତ କାର୍ଯ୍ୟ କରାଯାଉଛି ତାହା ସମ୍ପୂର୍ଣ୍ଣ ସର୍ଭେ କରାଯାଇ କାର୍ଯ୍ୟକାରୀ କରାଯାଉଛି।
ଏ ପ୍ରକାର ଅଭିଯୋଗ ସତ୍ୟ ନୁହେଁ। ସେଠି ଆମର ଖଣ୍ଡହତା ରିଜର୍ଭ ଫରେଷ୍ଟରେ ଆମର ଏ ବର୍ଷ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରାଯିବ। ଆଉ ସେଇ ଖଣ୍ଡହତା ରିଜର୍ଭ ଫରେଷ୍ଟକୁ ଆମର DGPS survey ହେଇ ନିକଟରେ ସ୍ପାର୍କ ଦ୍ୱାରା ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଫିସିଆଲ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲଙ୍କ ଉପସ୍ଥିତିରେ ତା'ର ସର୍ଭେ ହେଇ ସେ ଜାଗା ନିରୂପଣ କରାହେଇଛି ଏବଂ ସେଇ ଜାଗା ଭିତରେ ଆମର ଏ ବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ। ଆଉ କିନ୍ତୁ ସେ ଯେଉଁ ଲୋକମାନେ ଆସିଥିଲେ ତାଙ୍କର ଅଭିଯୋଗ ଧରିକିରି, ତାଙ୍କ ପାଖରେ କୌଣସି ପ୍ରକାର ଜମିର ପଟା ଫଟା କିଛି ନାହିଁ। ସେମାନେ ଖାଲି ଆସିଥିଲେ କହିବା ପାଇଁ ଯେ ଆମେ ଆଜ୍ଞା ଚାଷ କରୁଛୁ, ଆମେ ଜାଗାଟାକୁ ଆପଣଙ୍କର ଛାଡ଼ି ଦିଅନ୍ତୁ। କିନ୍ତୁ ତାଙ୍କ ଭିତରେ ମୁଁ ତାଙ୍କୁ କହିଛି ଯେ ଆମର ସରକାରୀ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ତେଣୁ ଅଛି, ତେଣୁ ସେଠି ପ୍ଲାଣ୍ଟେସନ୍ କାର୍ଯ୍ୟ କରାଯିବ। ତେଣୁ କିଏ ଯଦି ଜବରଦଖଲ କରିକି ରହିଥିଲା ତାହେଲେ ସେ କଥା ଭିନ୍ନ କଥା। ତେଣୁ ସେ ତାକୁ ତ ଆମର ସବୁଦିନ ପାଇଁ ସେଟାକୁ ଆଉ ଚାଲିପାରିବ ନାହିଁ। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ତାଙ୍କ ନାଁରେ ପଟ୍ଟା ବା ଟାଇଟଲ୍ କିଛି ଇସ୍ୟୁ ହେଇନାହିଁ। ସମାଧାନ ପାଇଁ ଆମର ସେ ରେଞ୍ଜ ଅଫିସରଙ୍କୁ କୁହାହେଇଛି, ସେ ଗାଁରେ ମିଟିଂ କରିବେ। ମିଟିଂ କଲା ପରେ ଲୋକଙ୍କ ସହିତ ବସି କଥା ଆଲୋଚନା କରି ଆପୋଷ ବୁଝାମଣା ଭିତରେ ତା'ର ସମାଧାନ ସୂତ୍ର ବାହାର କରାଯିବ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।